We are Gen Zs. We are not tolerate this nonsense. We are not tolerate this nonsense. आप लोग मुझे बताओ, आप लोग बैठोगे या नहीं बैठोगे?
ସୀମା ସୁରକ୍ଷା ଯବାନଙ୍କୁ ଡାକିଲେ ନନସେନ୍ସ। ଜେନ୍-ଜି ଯୁବତୀ ଦେଖାଇଲେ ନାଲି ଆଖି। ଭାଇରାଲ ହେଉଛି ଭିଡିଓ।
फिर देखते हैं आपका मंत्री यहाँ से कैसे निकलेगा। We are Gen Zs. We are not tolerate this nonsense. We are not tolerate this nonsense. आप लोग मुझे बताओ, आप लोग बैठोगे या नहीं बैठोगे? गाड़ी निकालो, चलो। कैसे रोकेंगे हमें? कैसे रोकेंगे? 5 घंटे हो गए, निकालो सब लोग गाड़ी और चलो।
ସୋସିଆଲ ମିଡିଆରେ ଏବେ ଗୋଟିଏ ଭିଡିଓ ଝଡ଼ ପରି ଭାଇରାଲ ହେଉଛି। ଏହି ଭିଡିଓଟି ଲଦାଖର କାର୍ଗିଲ ସ୍ଥିତ ମିନିମାର୍ଗ ଚେକପୋଷ୍ଟର ବୋଲି କୁହାଯାଉଛି, ଯେଉଁଥିରେ ଜଣେ ମହିଳା ପର୍ଯ୍ୟଟକ ଲୋକଙ୍କୁ ରୁଣ୍ଡ କରି ହଙ୍ଗାମା କରୁଥିବାର ନଜର ଆସୁଛନ୍ତି। ଟ୍ରାଫିକ୍ ନିୟନ୍ତ୍ରଣ ଓ ସୁରକ୍ଷା କାରଣରୁ ରାସ୍ତା ବନ୍ଦ ରହିବା ଯୋଗୁଁ ଅସନ୍ତୋଷ ପ୍ରକାଶ କରି ସେଠାରେ ଉପସ୍ଥିତ ସୁରକ୍ଷା କର୍ମୀଙ୍କ ସହିତ ଉକ୍ତ ମହିଳା ଜଣକ ଯୁକ୍ତିତର୍କ କରିଥିଲେ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ପ୍ରାୟ 5 ଘଣ୍ଟା ଧରି ଗାଡ଼ି ଚଳାଚଳ ବନ୍ଦ ରହିଥିବାରୁ ଯୁବତୀ ଜଣକ ରାଗିଯାଇ ପାଟିତୁଣ୍ଡ କରିଥିଲେ ଏବଂ କହିଥିଲେ, ଆମେ ଜେନ୍-ଜି, ଆମେ ଏସବୁ ଆଦୌ ସହିବୁ ନାହିଁ। ସୂଚନା ଅନୁଯାୟୀ ସୁରକ୍ଷା ବାହିନୀ ବା ସୀମା ସଡ଼କ ସଂଗଠନ ବିଆର୍ଓ ଦ୍ୱାରା ଯାନବାହନ ଅଟକାଯିବାକୁ ନେଇ ମହିଳା ପର୍ଯ୍ୟଟକ ଜଣକ ନିଜର ମୋବାଇଲ କ୍ୟାମେରା ଅନ୍ କରି ଭିଡିଓ ରେକର୍ଡିଂ ଆରମ୍ଭ କରିଦେଇଥିଲେ। ସେ ଅଭିଯୋଗ କରିଥିଲେ ଯେ କୌଣସି ଭିଆଇପି ଯିବା ପାଇଁ ସାଧାରଣ ପର୍ଯ୍ୟଟକ, ଛୋଟ ପିଲା ଏବଂ ରୋଗୀଙ୍କୁ ଏତେ ସମୟ ଧରି ଅଟକାଇ ରଖାଯାଇଛି। କେବଳ ସେତିକି ନୁହେଁ, ସେ ସୁରକ୍ଷା କର୍ତ୍ତୃପକ୍ଷଙ୍କ କାର୍ଯ୍ୟାନୁଷ୍ଠାନକୁ ତୁଳନା କରି କହିଥିଲେ ଯେ ତୁମେମାନେ କାଶ୍ମୀର ଲୋକମାନଙ୍କୁ ଯେମିତି ବନ୍ଦୀ କଲା ଭଳି ରଖୁଛ, ଏବେ ପର୍ଯ୍ୟଟକଙ୍କ ସହ ମଧ୍ୟ ସେଇଆ କରୁଛ।
फिर देखते हैं आपका मंत्री यहाँ से कैसे निकलेगा। We are Gen Zs. We are not tolerate this nonsense. We are not tolerate this nonsense. आप लोग मुझे बताओ, आप लोग बैठोगे या नहीं बैठोगे? गाड़ी निकालो, चलो। कैसे रोकेंगे हमें? कैसे रोकेंगे? 5 घंटे हो गए, निकालो सब लोग गाड़ी और चलो। हम लोग पैसे देके यहाँ घूमने आते हैं या फिर ये सब टॉलरेट करने आते हैं? ताला लगा दिया इन्होंने, कश्मीरियों के साथ तो करते हैं, अब बाहर के टूरिस्टों के साथ भी कर रहे हैं। देखो इन्होंने किसी ताला लगा दिया, पर अपना नाम भी नहीं बताया और वहां चले गए। ये देखो, यहाँ पे कोई भी जवाबदारी के लिए कोई नहीं बैठा है यहाँ पर।
ଏହି ଭିଡିଓଟି ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ଯୁବତୀଙ୍କର ଏପରି ବ୍ୟବହାରକୁ ନେଇ କଡ଼ା ସମାଲୋଚନା ଦେଖିବାକୁ ମିଳୁଛି। ଲଦାଖ ଭଳି ସମ୍ବେଦନଶୀଳ ସୀମାନ୍ତ ଅଞ୍ଚଳରେ ଦେଶର ସୁରକ୍ଷା ଓ ଟ୍ରାଫିକ୍ ନିୟମକୁ ଅମାନ୍ୟ କରି ସୁରକ୍ଷାକର୍ମୀଙ୍କ ଉପରେ ଚିତ୍କାର କରିବାକୁ ୟୁଜର୍ସ ଆଦୌ ପସନ୍ଦ କରିନାହାନ୍ତି। ଜେନ୍-ଜି ଶବ୍ଦ ବ୍ୟବହାର କରି ଅଯଥା ଯୁକ୍ତି ସାବ୍ୟସ୍ତ କରିବାକୁ ଅନେକ ୟୁଜର କଟାକ୍ଷ କରିଛନ୍ତି। କିଛି ୟୁଜର ଲେଖିଛନ୍ତି ଯେ ସେନାର ନିୟମ ମାନିବା ପ୍ରତ୍ୟେକ ନାଗରିକଙ୍କର କର୍ତ୍ତବ୍ୟ। ଟଙ୍କା ଖର୍ଚ୍ଚ କରି ବୁଲିବାକୁ ଆସିବା ଅର୍ଥ ନୁହେଁ ଯେ ଜାତୀୟ ସୁରକ୍ଷା ସହ ସାଲିସ କରାଯିବ। ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ମଧ୍ୟ ଏହି ଭିଡିଓ ଉପରେ ପ୍ରତିକ୍ରିୟା ଦେଇ କହିଛନ୍ତି, ଆମେ ଜେନ୍-ଜି କହି ଗର୍ବ ଦେଖାଇବା ଏବେ ତୁମେ ଜାଣିନ ମୋ ବାପା କିଏ ଧମକ ଭଳି ହୋଇଗଲାଣି, ଯାହା ଯୁବପିଢ଼ିଙ୍କ ସମ୍ମାନ ହ୍ରାସ କରୁଛି। ପାହାଡ଼ିଆ ଏବଂ ସୀମାନ୍ତ ଅଞ୍ଚଳରେ ପାଣିପାଗ, ଭୂସ୍ଖଳନ କିମ୍ବା ସୁରକ୍ଷା ନଜରରୁ ସେନା ଦ୍ୱାରା ରାସ୍ତା ବନ୍ଦ ରଖାଯିବା ଏକ ସାଧାରଣ ପ୍ରକ୍ରିୟା। ଏହି ଘଟଣାଟି ପର୍ଯ୍ୟଟକମାନଙ୍କୁ ଦାୟିତ୍ୱବାନ ହେବା ଏବଂ ସୀମାନ୍ତ ଅଞ୍ଚଳରେ ସୁରକ୍ଷା ନିୟମାବଳୀକୁ ପାଳନ କରିବା ପାଇଁ ପୁଣି ଥରେ ଚେତାଇ ଦେଇଛି।
यहाँ से वो आगे गए। आपका जो भी और था, मैंने उसकी वीडियो बनाई है। कल parliament में बात भी लेना, मेरा नाम बदल देना।
Bureau report, Kanak digital.
उसने यहाँ पे आप
ये देखो, आप ये देखो, आप इधर आओ, एक मिनट सर, इधर आओ। ये ताला क्यों लगाया?
फिर ताला लगा दिया।
ये ताला क्यों लगाया?
मैं वहां पे हटी, इससे ताला लगा दिया।
ये ताला क्यों लगाया?
देखा, मैं वहां पे हटी तो आप लोग जब मैंने रोकी थी गाड़ी, आप लोग आए ही नहीं।
आपको नहीं जाने दे रहे, वीआईपी को भी नहीं जाने दे रहे। ये ताला क्यों लगाया? सर निचोड़ ही रहे हैं।
तो क्यों ताला?